ସକାଳେ ସକାଳେ ବର୍ତ୍ତମାନ ଏଠି ତାପମାତ୍ରା 8 ଡିଗ୍ରୀ ଅଛି। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିନ୍ମୟ କୁମାର welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ବାହାରିଛୁ ବଲାଙ୍ଗୀର ଶିବ ମନ୍ଦିର। ମନ୍ଦିର ନାମ କ'ଣ ଜାଣିନି, ଗଲା ପରେ ଜଣାପଡ଼ିବ। ଏଠି ଆସିଲା ପରେ ଗଳା ବି ବସିଯାଇଛି। ଆମେ ଯାଉଛୁ, ପମ୍ପିଆଣୀ ସାଙ୍ଗରେ ଅଛନ୍ତି।
ଚାଲ ଚାଲ, ଥଣ୍ଡାରେ ଚାଲ, ତାପରେ ମଜା ନିଅ, ଥଣ୍ଡାର ମଜା ନିଅ।
ଭାଇକୁ ଥଣ୍ଡା ଲାଗୁନି, ସକାଳେ ସକାଳେ ଗାଧେଇକି ଆସିଲେନି। ଥଣ୍ଡା ପାଣିରେ ଗାଧେଇଲେ, ଗରମ ପାଣିରେ ଗାଧେଇଲେନି ସେ। ସକାଳେ ସକାଳେ ବର୍ତ୍ତମାନ ଏଠି ତାପମାତ୍ରା 8 ଡିଗ୍ରୀ ଅଛି। ଖରା ଆସିଲାଣି, କିନ୍ତୁ ହାତ ପୁରା କାଲ ହେଇଯାଉଛି। ଗାଡ଼ିର ସ୍ପିଡ ଦେଖ, ଗାଡ଼ି ସ୍ପିଡ ଚଲେଇ ହଉନି ହାତ ବି। ଏ ସକାଳେ ସକାଳେ ଲୋକମାନେ ଗାଧେଇ ପଡ଼ିଲେଣି। ଏଠି ପୋଖରୀଟେ ଅଛି, ଦି ପାଖରେ ପାହାଡ଼ ଅଛି, ଆମେ ମଝିରେ ଅଛୁ। ଆଉ ଗାଁ ଭିତରକୁ ପଳେଇ ଆସିଛୁ ଆମେ ଏବେ। ଗାଁ ଭିତରେ ମନ୍ଦିର, ଶିବ ମନ୍ଦିର ଅଛି। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ବିକଶିତ ଗାଁ, ବିକଶିତ ଓଡ଼ିଶା, ନୂଆପଡ଼ା ଜିଲ୍ଲା, କମନା ବ୍ଲକ। ଓହୋ। ତ ନାହିଁ ନା ଓହ୍ଲେଇବନି? ଓ ବାପରେ ବାପରେ ବାପରେ। ମନ୍ଦିର ତଳକୁ ଓହ୍ଲେଇବା ପାଇଁ ପାହାଚ ନାହିଁ ଏ ଭାଇରେ।
କୋଉଠି ଏଇଟା ପଢ଼ିଥିଲି?
ଆଜ୍ଞା, ବାଲେଶ୍ୱର।
ହେନ୍ତା କି ଏଠି?
ଫାଇନାଲି ଆମେ ପୂଜା ସାରିଦେଲୁ।
ତମ ଫୋନ୍ କରିବେ, ଫୋନ୍ କରିବି। ଏବେ ବର୍ଷ।